ପ୍ରିୟେ, ସ୍ୱାମୀ, ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ। ସ୍ୱାମୀ, ହେ ପ୍ରଭୁ, ତାର ମାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ। ହଁ, ତାର ମାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ।
ତୁମେ ଠିକ କହିଛ ସ୍ୱାମୀ।
ପ୍ରିୟେ,
ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ବୁଲି ଏତେ କଷ୍ଟ ଭୋଗ କରୁଥାନ୍ତେ କାହିଁକି ସ୍ୱାମୀ?
ପ୍ରିୟେ,
ତାଙ୍କର ଆଦର୍ଶ ଏ ଜନଜଗତ ଶିକ୍ଷା କରନ୍ତୁ। ଭାଇ ପାଇଁ ଭାଇ କଣ କରିପାରେ?
ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ହଁ ସ୍ୱାମୀ, ପୁଣି ଶ୍ରାଦ୍ଧ ସମୟ ଯେ ଅତୀତ ହୋଇଯାଉଛି।
ହଁ ପ୍ରିୟେ।
ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣଙ୍କୁ ଶୀଘ୍ର ଡାକି ଆଣିବ।
ତୁମେ କୌଣସି ଭୟ କରିବ ନାହିଁ ତ ପ୍ରିୟେ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ପ୍ରିୟେ, ମୁଁ ଏବେ ଆସୁଛି ଲକ୍ଷ୍ମଣଙ୍କ ସାଙ୍ଗରେ ଧରି।
ଶୀଘ୍ର ଫେରି ଆସ ସ୍ୱାମୀ। କଣ କରିବି, ସ୍ୱାମୀ ଓ ଦେବର ଚାଲିଗଲେ ବିଚାରି। ମୁଁ ଯେ ଏହିକ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ
ଦିଅ ମାତା ପିତା ଦାନ ତ୍ରେତା ରୂପ।
କିଏ କିଏ ତୁମେ? କାହିଁକି ମୋର କଳ୍ପନା ପଥରେ ବାଧା ଦେଉଛ?
ମୁଁ ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହେଁ, ତୁମେ ତ ପ୍ରେତାତ୍ମା। ମତେ ଭକ୍ଷଣ କରିବା ନିମନ୍ତେ ହିଁ ଆସିଛ।
ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା। ତୁମ୍ଭ ମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୁଏ। ମତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନାହିଁ। ତୁମକୁ ଦେଖି ତ ମତେ ଭାରି ଭୟ ଲାଗୁଛି। ଠିକ ଅଛି, ତୁମେ କହୁଛ ଯେତେବେଳେ ଏହି ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ପିଣ୍ଡ ପାଇପାରିବ ପିତା।
ସେମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ଏଇ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ, କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ ପିତା, ମୋର ଦେହ ଶୁଦ୍ଧି ହୋଇନାହିଁ। ତୁମେ କିପରି ପିଣ୍ଡ ଗ୍ରହଣ କରିବ ପିତା?
ଶୁଦ୍ଧ ଥାଅ ବା ଅଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ, ମୁଁ କେତେ ବଡ ଭୁଲ କାର୍ଯ୍ୟ କରିବାକୁ ଯାଉଛି ପିତା। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ହେଉଛି ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ। ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ଜିନିଷ ରହେ ତାହା ଅମୃତରେ ପରିଣତ ହୁଏ ମା। ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଛି।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେମାନେ ସାକ୍ଷୀ ରହିଲ। ନିଅ ପିତା, ଏହି ପିଣ୍ଡ ଏବେ ଗ୍ରହଣ କର।
ଆଉ ଟିକେ ଡେରି କରି ଆସିଥିଲେ ଖୁବ ଭଲ ହୋଇଥାନ୍ତା।
ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାର ନାହିଁ। ପରହସ୍ତ ଧନ ପତିହସ୍ତେ ବିଦ୍ୟା। ମାଗିକରି ଆଣିବା ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ଆଉ ହେଲା ପ୍ରିୟେ, ଏଇ ଫଳ ତଣ୍ଡୁଳକୁ ନେଇ ପିଣ୍ଡ ତିଆର କର।
ସ୍ୱାମୀ, ଏଇ ସବୁକୁ ତୁମେ ଭକ୍ଷଣ କରିବ ସ୍ୱାମୀ।
କାଇଁ, ପିତୃଗଣ ଭକ୍ଷଣ କରିବେ?
ପିତୃଗଣ ଆଉ ଭକ୍ଷଣ କରିବେ ନାହିଁ।
କାରଣ?
କାରଣ ସମୟ ଅତିବାହିତ ହେବାରୁ ସେ ଫେରିଗଲେ।
ଫେରିଗଲେ? ଲକ୍ଷ୍ମଣ ଭାଇ, ସୀତା ଦେବୀ ଏ କଣ କହୁଛନ୍ତି? ପିତୃଗଣ ଫେରିଗଲେ? ଭାଇ ଲକ୍ଷ୍ମଣ,
କେବେ ହେଲେ ମିଥ୍ୟା ହୋଇନପାରେ ଭାଇ। ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ।
ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ଏ ସ୍ଥାନରେ କିଏ ସେ ମତେ ସତ୍ୟ କହିବ?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣଥିଲେ।
ସର୍ବେ ସୀତା ଦେବୀ ଯାହା କହୁଛନ୍ତି ତାହା କଣ ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ଦେଖିଲ ତ ପ୍ରିୟେ, ସେମାନେ କହୁଛନ୍ତି ଆମେ କହିପାରିବୁନି ବୋଲି।
ଅନଳ କେତକୀ ଗୋପାଳ ଗୁଣରେ ଗୁରୁ ମାତା ତୁମ୍ଭ କରି ସାକ୍ଷୀ।
ସିଏ ଆମ ନିଜ ଲୋକ ହେଇ ଆମକୁ ଚିହ୍ନା ଦେଉନାହାନ୍ତି।
ମୁଁ ଆକୁ ଦେଖିଛି କୋଉଠି ସନ୍ଧ୍ୟାବେଳେ ବଜାରରେ।
ହୟ ବାବୁ, ଏତେ ବାଟ ଯେତେବେଳେ ଆସିଛନ୍ତି, ଏଇଠାରେ ଗୋଟାଏ ଗୟାତୀର୍ଥ ଅଛି, ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ଗୟା ତୀର୍ଥ?
ହଁ।
ଲକ୍ଷ୍ମଣ ଭାଇ, ଏଠାରେ ଗୋଟିଏ ଗୟା ତୀର୍ଥ ଅଛି।
ଭାଇ,
ଏ ଗୟା ତୀର୍ଥ ବୁଲି କରି ଦେଖିଗଲେ କିଛି ଅସୁବିଧା ଅଛି?
ଚାଲନ୍ତୁ ଭାଇ।
ତେବେ ଆସ ଲକ୍ଷ୍ମଣ।
ହୟ ବାବୁ, ତୁ ଯା, ତାଙ୍କୁ ଗୟା ତୀର୍ଥ ଆଡେ ବୁଲେଇ ଦେଇ ଆସେ।
ଆସ ପ୍ରିୟେ।
ମୁଁ ଯାଉଛି ଘରକୁ, ମୋର ବହୁତ କାମ ଅଛି।
ତୋର ତ ସଦାବେଳେ କାମ ଆଉ। ହଉ, ଆସ ଆସ, ମୋ ସାଙ୍ଗରେ ଆସ।
ତେବେ ଚାଲନ୍ତୁ ମହାଶୟ।
ସବୁ ଦେଖେଇଦେବି, ଆସ।